ବନ୍ଧୁଗଣ, ଆଜି ଆମେ ଜାଣିବା 23 ଡିସେମ୍ବର 2024 ସୋମବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ। ଆଉ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ବେଶୀ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 23 ଡିସେମ୍ବର 2024 ସୋମବାର, ପୌଷ ମାସ କୃଷ୍ଣପକ୍ଷ ଧନୁ 8 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି 6ଟା 20 ମିନିଟରେ ଏବଂ ଅସ୍ତ 5ଟା 9 ମିନିଟରେ। ଆଜିର ଶୁଭବେଳା ହେଉଛି ଦିବା 7ଟା 55 ମିନିଟରୁ ଆରମ୍ଭ ହୋଇ ଦିବା 9ଟା 32 ମିନିଟ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ସୋମବାରରେ ଆଜି ହେଉଛି ମିଥୁନ ରାଶିର ଘାତ ବାର ଏବଂ ବୃଷ ରାଶିର ଘାତ ଚନ୍ଦ୍ର। ଆଜି ନଡ଼ିଆ ଏବଂ ଲାଉ ଭକ୍ଷଣ ନିଷେଧ। ତାପରେ ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12ଟି ରାଶି ଅଛି। ଆଉ ଏହି 12ଟି ରାଶି ମଧ୍ୟରୁ କେଉଁ ରାଶିରେ କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କର ଭାଗ୍ୟ କ'ଣ କହିବ ଆମେ ଦେଖିନେବା ଏହି ଭିଡ଼ିଓରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ତ ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଆଶା କରୁଥିବା ଶୁଭ ସମାଚାର ପାଇ ଆପଣଙ୍କର ମନ ପ୍ରସନ୍ନ ରହିବ। ଆଜି ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ଦିଅନ୍ତୁ। ସଂକ୍ରମଣ ଜନିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଜୀବନସାଥୀଙ୍କ ଉପରେ ଆଜି ଆପଣ ବହୁତ ଅଧିକ କ୍ରୋଧିତ ହୋଇପାରନ୍ତି। ଆରମ୍ଭ କରିଥିବା ନୂଆ ବ୍ୟବସାୟରୁ ଆଜି ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣ ଧୈର୍ଯ୍ୟବାନ ରହିବେ ଏବଂ ଆପଣଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଦେଖାଦେବ। ଆଶାତୀତ କ୍ଷେତ୍ରରୁ ଅର୍ଥ ପ୍ରାପ୍ତିର ଯୋଗ ରହିଅଛି। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଗ୍ରାହକ ବଢ଼ିପାରନ୍ତି। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ବଡ଼ ଭାଇ ଭଉଣୀମାନେ ଆଜି ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିବେ। ଆଜି ଯାତ୍ରା ସମୟରେ ଗାଡ଼ି ମୋଟର ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସାବଧାନ ରହିଲେ ଦୁର୍ଘଟଣାଜନିତ ସମସ୍ୟା ଟଳିଯିବ। ରାଜନୀତି ସହିତ ଜଡ଼ିତ ଲୋକମାନେ ଉଚ୍ଚ ପଦବୀ ପାଇବେ। ସାମାଜିକ ଏବଂ ଗଣମାଧ୍ୟମ କ୍ଷେତ୍ରରେ ଥିବା ଲୋକମାନଙ୍କର ପଦୋନ୍ନତି ହେବ। ବିବାହ ଆଦି ଶୁଭ କାର୍ଯ୍ୟରେ ଆସୁଥିବା ପ୍ରତିବନ୍ଧକ ଆଜି ଦୂର ହୋଇଯିବ ଏବଂ କଥା ଆଗକୁ ବଢ଼ିବ। ଆଜି ଆପଣଙ୍କର ବ୍ୟବସାୟରେ ବଡ଼ ପରିବର୍ତ୍ତନ ଆସିବ, ଯାହାଫଳରେ ଭବିଷ୍ୟତରେ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ଆଜି ସାନ ଭାଇ ଏବଂ ଭଉଣୀଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଆଜି ପାରିବାରିକ ଜୀବନ ସୁଖରେ କଟିବ। ଆଜି ଆପଣ ଆପଣଙ୍କର ସହକର୍ମୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ଆପଣଙ୍କର କାର୍ଯ୍ୟଦକ୍ଷତା ଏବଂ କର୍ମଠ ଗୁଣ ଯୋଗୁଁ ଆପଣଙ୍କୁ ମାନସମ୍ମାନ ପ୍ରାପ୍ତି ହେବ। ଆର୍ଥିକ ସଙ୍କଟରୁ ଆଜି ଆପଣ ମୁକ୍ତି ପାଇବେ। ଆଣିଥିବା ଋଣରୁ ଆଜି ଆପଣ ଅତି ସହଜରେ ମୁକ୍ତି ପାଇବେ, ଯାହାଦ୍ୱାରା ଆପଣଙ୍କର ମନ ଚିନ୍ତାମୁକ୍ତ ରହିବ। ସନ୍ତାନଙ୍କର କାର୍ଯ୍ୟକଳାପ ଦେଖି ଆଜି ଆପଣଙ୍କର ମନ ଆନନ୍ଦିତ ରହିବ। ବିଦ୍ୟାର୍ଥୀମାନେ ନିଜର ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ହେବେ। ପ୍ରେମ ସମ୍ପର୍କ ପାଇଁ ଆଜି ଦିନଟି ଭଲ ନୁହେଁ, ତେଣୁ ନୂତନ ପ୍ରେମ ସମ୍ପର୍କ କରିବା ପାଇଁ ଆଜି ଆପଣ ପ୍ରୟାସ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ଆଜି ଆପଣ ଅଧିକ ସମୟ ବିତେଇବାକୁ ପ୍ରୟାସ କରନ୍ତୁ ଏବଂ ତାଙ୍କର ମନର କଥାକୁ ବୁଝନ୍ତୁ। ଖାଦ୍ୟପେୟ ପ୍ରତି ଆପଣ ବିଶେଷ ଯତ୍ନବାନ ହୁଅନ୍ତୁ। ଆଜି ଆପଣ ହନୁମାନଙ୍କ ମନ୍ଦିରରେ ନଡ଼ିଆ ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭଦାୟକ ରହିବ। ବହୁତ ଦିନ ଧରି ଲାଗି ରହିଥିବା ସମସ୍ୟାର ଆଜି ସମାଧାନ ହେବ। ଆଜି ଆପଣ ଏକ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ପ୍ରତି ଆପଣଙ୍କର ନକାରାତ୍ମକ ଭାବନା ରହିବା ଯୋଗୁଁ କର୍ମକ୍ଷେତ୍ରରେ କଳି ଝଗଡ଼ା ହୋଇପାରେ। ଆପଣ ଆଜି ଅନ୍ଧବିଶ୍ୱାସରେ ପଡ଼ି ନିଜେ ନିଜର କ୍ଷତି କରିବେ। କୌଣସି ସଂକ୍ରାମକ ରୋଗର ଆପଣ ଆଜି ଶିକାର ହୋଇପାରନ୍ତି, ସେଥିପ୍ରତି ଆପଣ ଆଜି ସତର୍କ ରୁହନ୍ତୁ। ସାମାଜିକ ଜୀବନରେ ଆଜି ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇବ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ସମ୍ମାନିତ ହେବେ। କାର୍ଯ୍ୟଭାର ମଧ୍ୟ ବଢ଼ିବ। ଆପଣ ଆପଣଙ୍କର ବୁଦ୍ଧି ଦ୍ୱାରା ସମସ୍ତ କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବେ। ସହକର୍ମୀଙ୍କ ସହିତ ଉତ୍ତମ ସମ୍ପର୍କ ଆଜି ବଜାୟ ରହିବ। ଆଶା କରୁଥିବା ଦିଗରୁ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟବସାୟରେ ଶତ୍ରୁମାନେ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି। ଉନ୍ନତ ବିଚାର ଏବଂ ଚତୁର ବ୍ୟବହାର ଦ୍ୱାରା ଆଜି ଆପଣ ବ୍ୟବସାୟରେ ଉନ୍ନତି କରିବେ। ଚାକିରି ଖୋଜୁଥିବା ବ୍ୟକ୍ତିବିଶେଷମାନଙ୍କୁ ଆଜି ଚାକିରି ପ୍ରାପ୍ତି ହେବ। ପ୍ରତିଯୋଗିତା ପରୀକ୍ଷାରେ ଆଜି ଆପଣ ଉତ୍ତୀର୍ଣ୍ଣ କରିବେ। ଯାନବାହନ ଚଳାଚଳ ପ୍ରତି ଆପଣ ଟିକେ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆଜି ଆପଣଙ୍କୁ ହଇରାଣ କରିପାରେ। ଅତ୍ୟଧିକ ମାନସିକ ଚାପରୁ ଆଜି ଆପଣ ନିଜକୁ ଦୂରେଇ ରଖନ୍ତୁ। ପ୍ରେମ ସମ୍ପର୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଅଟେ। ନିଜ ପ୍ରେମୀଙ୍କୁ ନିଜର ମନର କଥା କହିବାରେ ସକ୍ଷମ ହେବେ। ଆଜି ଆପଣଙ୍କର ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ପ୍ରେମ ଏବଂ ସଦ୍ଭାବନା ଦେଖାଦେବ। କିନ୍ତୁ ପରିବାରରେ ଛୋଟ କଥାକୁ କେନ୍ଦ୍ର କରି କଳହ ମଧ୍ୟ ଦେଖାଦେଇପାରେ। ଆଜି ଆପଣଙ୍କର ଗୃହର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଧନ ନିବେଶ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଆଜି ଆପଣ ଲାଭବାନ ହେବେ। ଆଜି ଆପଣ ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ଆପଣଙ୍କର ପୁରା ଦିନ ଉତ୍ଥାନ ପତନରେ ଗତି କରିବ। ବ୍ୟବସାୟରେ ଉନ୍ନତି ଦେଖାଦେବ, କିନ୍ତୁ ଆଶାତୀତ ଲାଭ ପାଇବାରେ ବିଳମ୍ବ ହୋଇପାରେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ପ୍ରୟାସ କରିପାରନ୍ତି। ଆଜି ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ। ସାମାଜିକ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷମାନଙ୍କୁ ଆଜି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନିଜ ସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରେମ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ଆଜି ଆପଣଙ୍କର ଆର୍ଥିକ ସଙ୍କଟ ଦେଖାଦେଇପାରେ, କିନ୍ତୁ ଆବେଦନ କରିଥିବା ଋଣ ରାଶି ପାଇବା ଦ୍ୱାରା ଏହି ସଙ୍କଟରୁ ମୁକ୍ତି ମିଳିଯିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିବ। ବନ୍ଧୁ ଏବଂ ମିତ୍ରମାନେ ଆପଣଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟଭାର ହ୍ରାସ ପାଇବ। ପ୍ରତ୍ୟେକଟି ସମସ୍ୟାକୁ ଦକ୍ଷତାର ସହିତ ଆଜି ଆପଣ ସମାଧାନ କରିବେ। ନକାରାତ୍ମକ ଚିନ୍ତାଧାରାରୁ ଆଜି ଆପଣ ଦୂରେଇ ରୁହନ୍ତୁ। କାହାକୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କର ମନରେ ପ୍ରସନ୍ନତା ଆସିବ। ଆଜି ଆପଣ ଆର୍ଥିକ କାରବାର ଠାରୁ ଦୂରେଇ ରୁହନ୍ତୁ। ଉଚ୍ଚ ଶିକ୍ଷାରେ ସଫଳତା ପାଇବାର ସମ୍ଭାବନା ରହିଅଛି। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଲଟେରୀ କ୍ଷେତ୍ରରେ ପଇସା ଇନଭେଷ୍ଟ କରିବା ଠାରୁ ଦୂରେଇ ରୁହନ୍ତୁ। ଯାତ୍ରା ସମୟରେ, ଗାଡ଼ି ଚଳାଇବା ସମୟରେ ବିଶେଷ ଧ୍ୟାନ ଦିଅନ୍ତୁ। ରକ୍ତଚାପ ଏବଂ ଗ୍ୟାସ୍ ଭଳି ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ପ୍ରେମ ସମ୍ପର୍କ ଏବଂ ପ୍ରତ୍ୟେକ ସମ୍ପର୍କ ପାଇଁ ଆଜିର ଦିନଟି ଉତ୍ତମ ଅଟେ। ଆଜି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଅଧିକ ଉନ୍ନତି କରିବେ। ଗାଡ଼ି ମୋଟର, ଭୂମି, ପ୍ରପର୍ଟି ଇତ୍ୟାଦି କିଣାକିଣି କରିବା ପାଇଁ ମନ ବଳେଇ ପାରନ୍ତି। ଆଜି ଆପଣ ମାଦକ ଦ୍ରବ୍ୟ ସେବନ ଠାରୁ ଦୂରେଇ ରୁହନ୍ତୁ। ସାମାନ୍ୟ କଥାକୁ ନେଇ ପିତାମାତାଙ୍କ ସହିତ ମନ ମନାନ୍ତର ଦେଖା ଦେଇପାରେ। ସେଥିରୁ ନିବୃତ୍ତ ରହିବାକୁ ପ୍ରୟାସ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଆଜି ଆପଣ ବଜରଙ୍ଗ ବାଣର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି ଆପଣଙ୍କର ମନରେ କିଛି ଅଶାନ୍ତି ରହିପାରେ। ଆପଣଙ୍କର ଅବହେଳା କାରଣରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଷ୍ଟ ହୋଇପାରେ। ଏହା ଉପରେ ଆପଣ ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ମନ ବଢ଼ିବ। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କର ଅଂଶଗ୍ରହଣ ବୃଦ୍ଧି ପାଇବ। ଅନୁସନ୍ଧାନ ସହିତ ଜଡ଼ିତ ଲୋକମାନେ ଆଜି ସମ୍ମାନ ପାଇବେ। ଗୃହର ସଦସ୍ୟମାନଙ୍କ ସହିତ ଆଜି ମତଭେଦ ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେତୁ ଆଜି ମନୋବଳ ବୃଦ୍ଧି ପାଇବ। ଦେଇଥିବା ଋଣ ଆଜି ଆପଣ ଫେରି ପାଇବେ। ଆଜି ଆପଣ କିଛି ଶୁଭ ଖବର ପାଇପାରନ୍ତି। ଦୀର୍ଘ ସମୟ କାର୍ଯ୍ୟ କରିବା ଯୋଗୁଁ ଶାରୀରିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଉଚ୍ଚ ରକ୍ତଚାପ ସମସ୍ୟା ପ୍ରତି ଆଜି ଆପଣ ସାବଧାନ ରୁହନ୍ତୁ। ପ୍ରେମ ସମ୍ପର୍କରେ ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଆଇନଗତ ପ୍ରସଙ୍ଗରେ ଆଜି ଆପଣ ଟିକେ ସତର୍କ ରୁହନ୍ତୁ। ନୃତ୍ୟ ଏବଂ ସଙ୍ଗୀତ ପ୍ରତି ଆଜି ଆପଣଙ୍କର ରୁଚି ବଢ଼ିବ। ପାରିବାରିକ କ୍ଷେତ୍ରରେ ଆଜି ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। ସନ୍ତାନଙ୍କ ଠାରୁ ଶୁଭ ସମାଚାର ପାଇ ଆଜି ଆପଣଙ୍କର ମନ ପ୍ରସନ୍ନ ରହିବ। କଳା, ସାହିତ୍ୟ ଏବଂ କ୍ରୀଡ଼ା କ୍ଷେତ୍ରରେ ଆଜି ଆପଣ ଉତ୍ତମ ପ୍ରଦର୍ଶନ କରିବେ। ଧାର୍ମିକ କାର୍ଯ୍ୟରେ ଆଜି ଆପଣ ନିଜକୁ ନିୟୋଜିତ କରିବେ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିବେ। ଖାଦ୍ୟପେୟ ପ୍ରତି ଆଜି ଆପଣ ଟିକେ ଅଧିକ ଧ୍ୟାନ ଦିଅନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ।
ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ହାନି ଯୋଗୁଁ ମନ ଅଶାନ୍ତି ରହିପାରେ। ଆଜି ଆପଣ ଅସହାୟ ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ଦିନଟି ଆପଣମାନଙ୍କ ପାଇଁ ବିଶେଷ ଶୁଭ ନୁହେଁ। ତେଣୁ କୌଣସି ନୂତନ ପ୍ରକଳ୍ପରେ ନିବେଶ କରିବା ପୂର୍ବରୁ ସାବଧାନ ରୁହନ୍ତୁ। ନିର୍ମାଣ କାର୍ଯ୍ୟରେ ଆଜି ଆପଣଙ୍କର ଅଗ୍ରଗତି ଦେଖାଦେବ। ସଫ୍ଟୱେୟାର ଏବଂ କମ୍ପ୍ୟୁଟର ଆଦି କ୍ଷେତ୍ରରେ ଥିବା ଲୋକମାନେ ବହୁତ ଅଧିକ ଲାଭ ପାଇବେ। ଆଜି ଆପଣ ପୁରୁଣା ସମ୍ପର୍କରୁ ଲାଭବାନ ହେବେ। ଦିନର ପ୍ରଥମ ଭାଗ ଆପଣଙ୍କୁ ବହୁତ ଶୁଭଫଳ ପ୍ରଦାନ କରିବ। ଆପଣ ଏକା ସମୟରେ ଅନେକ କାର୍ଯ୍ୟ କରିବାକୁ ସମର୍ଥ ହେବେ। କାର୍ଯ୍ୟଭାର ବଢ଼ିବା ଯୋଗୁଁ ଆପଣଙ୍କର ମାନସିକ ଚାପ ବଢ଼ିପାରେ। ଉଚ୍ଚ ପଦସ୍ଥ ଅଫିସରମାନଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ପ୍ରୟାସ କରନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଦେଖାଦେବ। ପାଇବାକୁ ଥିବା ଅର୍ଥରାଶି ଆଜି ଆପଣ ଫେରି ପାଇବେ। ବନ୍ଧୁମିତ୍ରଙ୍କୁ ଆଜି ଆପଣ ଯଥାସମ୍ଭବ ସାହାଯ୍ୟ କରିବେ। ଆଜି ଆପଣଙ୍କର ମନରେ ସ୍ୱାର୍ଥପର ଭାବନା ରହିପାରେ। ଆଜି ଆପଣ ଅନାବଶ୍ୟକ ଖର୍ଚ୍ଚରୁ ନିବୃତ୍ତ ରୁହନ୍ତୁ, ନହେଲେ ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। ଶରୀରରେ ଦୁର୍ବଳତା ଦେଖାଦେଇପାରେ। ଭାଗିଦାରୀରେ କରିଥିବା କାର୍ଯ୍ୟରୁ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ପାରିବାରିକ ଜୀବନରେ ଆଜି ସାମାନ୍ୟ ଭୁଲ ବୁଝାମଣା, କଳହ ଏବଂ ମାନ ଅଭିମାନ ଦେଖାଦେଇପାରେ। ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ। ପ୍ରେମ ଜୀବନ ପାଇଁ ଦିନଟି ଉତ୍ତମ ନୁହେଁ। ଅଯଥା କଥାକୁ ନେଇ ପରସ୍ପର ମଧ୍ୟରେ କଳହ ଲାଗିପାରେ। ସ୍ୱାସ୍ଥ୍ୟ ଅବସ୍ଥାରେ ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। କମ୍ ପରିଶ୍ରମ କରି ଆଶାତୀତ ସଫଳତା ପାଇବେ। ଅଯଥାରେ ଆଜି ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଆଜି ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ। ବୈବାହିକ ଜୀବନ ଆଜି ବହୁତ ଭଲ ରହିବ। ଆଜି ଆପଣ ଅନ୍ୟମାନଙ୍କ ଉପରେ ଅଧିକ ନିର୍ଭର କରନ୍ତୁ ନାହିଁ। ଆଜି ଆପଣଙ୍କର ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଉଚ୍ଚ ପଦସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଆଜି ଆପଣଙ୍କର ବ୍ୟବସାୟିକ ଯୋଜନା ସଫଳ ହେବ। ବ୍ୟବସାୟରୁ ଆଶାତୀତ ସଫଳତା ମିଳିବ। ପୂର୍ବ ଯୋଜନା ଅନୁଯାୟୀ କରିଥିବା କାର୍ଯ୍ୟରୁ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିବାର ସମ୍ଭାବନା ବନୁଅଛି। ତେଣୁ ପୂର୍ବରୁ ହାତକୁ ନେଇଥିବା ସମସ୍ତ କାର୍ଯ୍ୟକୁ ସମାଧାନ କରନ୍ତୁ। ଦେଖାଦେଇଥିବା ଆର୍ଥିକ ଅବସ୍ଥା ଆଜି ଦୂର ହୋଇଯିବ। ଅଟକିଥିବା ଅର୍ଥ ଆଜି ଆପଣ ପ୍ରାପ୍ତ କରିବେ। ଦୀର୍ଘଦିନର ଇଚ୍ଛା ଆଜି ଆପଣଙ୍କର ପୂର୍ଣ୍ଣ ହୋଇପାରେ। ସମ୍ପତ୍ତି ସମ୍ବନ୍ଧିତ ସମସ୍ୟା ଆଜି ସମାଧାନ ହୋଇଯିବ। ଲୋକମାନେ ଆପଣଙ୍କର ବିଚାର ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ପ୍ରେମ ଭାବନା ବୃଦ୍ଧି ପାଇବ। ଦୀର୍ଘଦିନର ବନ୍ଧୁ ଆଜି ଆପଣଙ୍କୁ ପ୍ରେମ ନିବେଦନ କରିପାରନ୍ତି। ନୂତନ କାର୍ଯ୍ୟରେ ଉନ୍ନତି ଦେଖାଦେବ। ଆଣିଥିବା ଋଣକୁ ଆଜି ଆପଣ ପରିଶୋଧ କରି ଋଣମୁକ୍ତ ହୋଇପାରିବେ। ରାଜନୀତି କ୍ଷେତ୍ରରେ ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ। ଶତ୍ରୁମାନେ ଆଜି ଆପଣଙ୍କୁ ପରାସ୍ତ କରିବାରେ ଅସମର୍ଥ ହେବେ। ସତ୍ୟ ବଚନ କହି ଆଜି ଆପଣ ପ୍ରଶଂସିତ ହେବେ। ଆଜି ଆପଣ ଭଗବାନ ଶିବଶଙ୍କରଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ଆପଣ ଅଧିକ ସତର୍କ ରହିବା ଉଚିତ। କୌଣସି କଥାକୁ ନେଇ ଝଗଡ଼ା ହେବାର ସମ୍ଭାବନା ରହିଅଛି। ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଆଜି ଆପଣ କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଆଜିର ଦିନଟି ଆର୍ଥିକ ଦୃଷ୍ଟିକୋଣରୁ ଉନ୍ନତ ରହିବ। ବ୍ୟବସାୟୀମାନେ ଆଜିର ଦିନଟିରେ ଅଧିକ ଲାଭ କରିବେ। ଆଜି ଆପଣ ଆର୍ଥିକ ଲାଭ କରିପାରିବେ। ଆଜି ଆପଣ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଧାର ଦେଇଥିବା ଅର୍ଥ ଆଜି ଆପଣ ଫେରି ପାଇବେ। ପିଲାମାନଙ୍କର ସଫଳତା ପାଇଁ ପିତାମାତା ଗର୍ବିତ ଅନୁଭବ କରିପାରନ୍ତି। ଆଜି ଆପଣ କୌଣସି ଦୂରଯାତ୍ରା କରିବା ପାଇଁ ମନ ବଳେଇ ପାରନ୍ତି। ବିଦେଶ ଯିବାର ସୁଖ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବହୁତ ଅଧିକ ଉନ୍ନତି କରିବେ। ଆଜି ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ଦିଅନ୍ତୁ। ଆକସ୍ମିକ ଅର୍ଥପ୍ରାପ୍ତିର ଯୋଗ ରହିଅଛି। ଗାଡ଼ି ଚଳାଚଳି ପ୍ରତି ଆଜି ଆପଣ ସତର୍କ ରୁହନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଆବଶ୍ୟକତା ନଥିଲେ ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ବନ୍ଧୁ କିମ୍ବା ପରିଜନଙ୍କ ଠାରୁ ଆଜି ଆପଣ କିଛି ଅପ୍ରୀତିକର ଖବର ପାଇପାରନ୍ତି। ଆଜି ଆପଣଙ୍କର କୌଣସି ଜିନିଷ ଚୋରି ହୋଇପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ନିଜ ସ୍ୱାସ୍ଥ୍ୟର ଅଧିକ ଯତ୍ନ ନିଅନ୍ତୁ। ମଧୁମେହ ରୋଗୀମାନେ ନିଜର ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ଆଜି ଆପଣ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବହୁତ ଅଧିକ ଉନ୍ନତି କରିବେ। ପ୍ରେମ ଜୀବନରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ସିଙ୍ଗିଲ ଅଛନ୍ତି, ଆଜି ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଭ୍ରମଣ ସୁଖ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଜି କୌଣସି ଦିଗରୁ ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ସେୟାର ମାର୍କେଟ, ଜୁଆ ଏବଂ ଲଟେରୀ ଆଦି କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ଅବଶ୍ୟ ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେବାକୁ ଭାବିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣ ବହୁତ ଅଧିକ ଉନ୍ନତି କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମନ ବଳେଇ ପାରନ୍ତି। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଗ୍ରାହକ ବଢ଼ିପାରନ୍ତି। ଆପଣଙ୍କର ଡେଲି ଇନକମ୍ ଆଜି ବଢ଼ିପାରେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ବହୁତ ମଜବୁତ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ବହୁତ ଭଲ ରହିବ। ଆଜି ଛାତ୍ରଛାତ୍ରୀମାନେ କିଛି ନୂତନ ଜ୍ଞାନ ଆହରଣ କରିବାର ସୁଯୋଗ ପ୍ରାପ୍ତି କରିବେ। ଲୋକମାନେ ଆଜି ଆପଣଙ୍କର ବାଣୀ ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଆଜି ଆପଣ ଏକ ନୂତନ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କର ସ୍ଥାନ ମଧ୍ୟ ପରିବର୍ତ୍ତନ ହୋଇପାରେ। ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଅଛି। କର୍ମକ୍ଷେତ୍ରରେ ଆଜି ଆପଣ ଉନ୍ନତି କରିବେ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ବନୁଅଛି। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଆଜି ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତି ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଜି ଆପଣ ଉତ୍ତୀର୍ଣ୍ଣ କରିବେ। ଦାମ୍ପତ୍ୟ ଜୀବନରେ ଥିବା ମନୋମାଳିନ୍ୟ ଆଜି ଦୂର ହୋଇଯିବ। ସମ୍ପର୍କରେ ମଧୁରତା ଆସିବ। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ବୟସ୍କ ବ୍ୟକ୍ତିମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ କଥା ହେବା ଧନୁରାଶି ବିଷୟରେ। ଆଜି ଦିନଟି ଆପଣମାନଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଥଣ୍ଡା, ଜ୍ୱର ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଆଜି ନୂତନ ବ୍ୟବସାୟର ଯୋଜନା କରିପାରନ୍ତି। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ କରିବା ପାଇଁ ଦିନଟି ଶୁଭ ଅଟେ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଲାଗିପାରନ୍ତି, କିନ୍ତୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିପାରେ। କର୍ମକ୍ଷେତ୍ରରେ ଯୁକ୍ତିଯୁକ୍ତ କଥା କହି ଅର୍ଥ ଏବଂ ମାନସମ୍ମାନ ପାଇପାରିବେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଦୀର୍ଘ ଦିନରୁ ଅଟକିଥିବା ଅର୍ଥ ଆଜି ଆପଣ ଫେରି ପାଇବେ। ଆଶାତୀତ ଲାଭ ପାଇବା ପାଇଁ ଆଜି ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ଆପଣଙ୍କର ଶରୀରରେ ଥକାପଣ ଏବଂ ମନରେ ଅଶାନ୍ତି ଦେଖାଦେଇପାରେ। ମାଙ୍କ ସହିତ ଆଜି ଆପଣ ଭଲ ସମୟ ଅତିବାହିତ କରିବେ। ମାଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ। ଆଜି ଆପଣ କୌଣସି ଭୂମି, ପ୍ରପର୍ଟି କିମ୍ବା ଗାଡ଼ି ମୋଟର କିଣାକିଣି କରିବା ପାଇଁ ମନ ବଳେଇ ପାରନ୍ତି। ନୂତନ ଚାକିରି ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜି ଆପଣ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶି ସମ୍ପର୍କରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। ଗବେଷଣା ଏବଂ ଅନୁସନ୍ଧାନ ଜନିତ କାର୍ଯ୍ୟରେ ଜଡ଼ିତ ଲୋକମାନଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଆପଣ ଆପଣଙ୍କର କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଜି ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣଙ୍କୁ ଟିକେ ଅଧିକ ଧାଁ ଦୌଡ଼ କରିବାକୁ ପଡ଼ିପାରେ। ଅନଲାଇନ୍ କ୍ଷେତ୍ରରେ, ଡିଜିଟାଲ କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆଜି ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଭାଗ୍ୟ ଆପଣଙ୍କର ଆଜି ସାଥ ଦେବ। ଆଜି ଆପଣ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ। ପିଲାମାନଙ୍କ ଭବିଷ୍ୟତ ବିଷୟକୁ ନେଇ ଆପଣ ଆଜି ଚିନ୍ତିତ ହୋଇପାରନ୍ତି। ହାତକୁ ନେଇଥିବା କାର୍ଯ୍ୟକୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ଉଚ୍ଚ ଅଧିକାରୀଙ୍କ ଠାରୁ ଆଜି ଆପଣ ପ୍ରଶଂସିତ ହେବେ। ବ୍ୟବସାୟ ବାଣିଜ୍ୟରେ ଆଜି ଆପଣ ଲାଭବାନ ହେବେ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା କିଛି ଦେଖାଦେଇପାରେ। ଆଜି ଆପଣ ଋଣ ଦେବା ଏବଂ ନେବାଠାରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ରୁହନ୍ତୁ। ଯଦି ଆପଣ କାହାକୁ ଧନ ଧାର ଦେଇଥିଲେ, ତେବେ ଆପଣ ସେହି ଧନକୁ ଆଜି ପ୍ରାପ୍ତ କରିପାରନ୍ତି। ଜୀବନସାଥୀଙ୍କ ପାଇଁ ଆଜି କିଛି ଶୁଭ ଖବର ମିଳିବାର ସମ୍ଭାବନା ରହିଅଛି।
ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଆଜି ବାଧା ସୃଷ୍ଟି ହୋଇପାରେ। ଗାଡ଼ି ଚଳାଚଳି ପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ପ୍ରେମୀମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଆପଣଙ୍କର ଗୃହରେ ବିବାହ ସମ୍ବନ୍ଧିତ କଥା ପଡ଼ିପାରେ। ଆଜି ଆପଣ ପ୍ରଭୁ ଭୋଳାନାଥଙ୍କର ଆରାଧନା କରନ୍ତୁ ଏବଂ ଧଳା ବସ୍ତ୍ର ପରିଧାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କୁ ଉତ୍ତମ ଫଳ ପ୍ରଦାନ କରିବ। ଲାଗି ରହିଥିବା ଚିନ୍ତା ଆଜି ଦୂର ହୋଇଯିବ, ଫଳରେ ମନ ପ୍ରସନ୍ନ ରହିବ। ସରକାର ସହିତ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଆଜି ସମସ୍ୟା ଉପୁଜିପାରେ। ନିଜର ଯୋଜନାକୁ ସାର୍ବଜନୀନ କରନ୍ତୁ ନାହିଁ। ଆଜି ଆପଣଙ୍କର ଧନ ବଢ଼ିପାରେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିପାରେ। ଅଚାନକ ଆପଣଙ୍କୁ କୌଣସି ଦିଗରୁ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ପାରିବାରିକ ସୁଖ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। କିନ୍ତୁ ଆଜି ଆପଣ ଗାଡ଼ି ଚଳାଚଳି ପ୍ରତି ଟିକେ ସତର୍କ ରୁହନ୍ତୁ। ରିସର୍ଚ୍ଚ କ୍ଷେତ୍ରରେ ଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆଜି ଆପଣ କୌଣସି ଗୁପ୍ତ ବିଦ୍ୟା ଅଧ୍ୟୟନ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ବହୁତ ଉତ୍ତମ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସିତ କରାଯାଇପାରେ। ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି। ବ୍ୟାପାର ବାଣିଜ୍ୟରେ ଆଜି ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କର ଗ୍ରାହକ ବଢ଼ିପାରନ୍ତି। ଆଜି ଆପଣ ଭଲ ଭଲ ଖାଦ୍ୟ ଖାଇବାକୁ ପସନ୍ଦ କରିପାରନ୍ତି। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ମନ ମୁତାବକ ଫଳ ପ୍ରାପ୍ତି କରିବାକୁ ଆପଣ ସଫଳ ହେବେ। ବନ୍ଧୁ ପରିଜନଙ୍କ ଠାରୁ ଆଜି ଆପଣ ଶୁଭ ଖବର ପାଇପାରନ୍ତି। ଆଜି ଆପଣଙ୍କର ମନ ଆନନ୍ଦିତ ରହିବ। ଛାତ୍ରଛାତ୍ରୀମାନେ ନିଜର ଅଧ୍ୟୟନରେ ଅଧିକ ସମୟ ଅତିବାହିତ କରିପାରନ୍ତି। ସନ୍ତାନଙ୍କ ଭବିଷ୍ୟତକୁ ନେଇ ଆଜି ଆପଣ ଚିନ୍ତିତ ରହିପାରନ୍ତି। ଆଜି କୌଣସି ପୁରୁଣା ମିତ୍ରଙ୍କ ସହିତ ଆପଣଙ୍କର ଦେଖା ହୋଇପାରେ। ଆଜି ଆପଣ କୌଣସି ପାଖ ପଡ଼ୋଶୀଙ୍କ ଦ୍ୱାରା କଟୁ ବଚନ ଶୁଣିପାରନ୍ତି। ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ବିଶେଷ କରି ବୟସ୍କ ବ୍ୟକ୍ତିବିଶେଷମାନେ ନିଜର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଆଜି ଆପଣ କୁକୁର କିମ୍ବା ପାରାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶି ସମ୍ପର୍କରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ହିଁ ଭଲ ଅଛି। ଆଜି ଆପଣଙ୍କର ମନକୁ ବହୁତ ଭଲ ଭଲ ଆଇଡିଆ ଆସିପାରେ। ଥଣ୍ଡା, କାଶ ଏବଂ କଫ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ବୈବାହିକ ଜୀବନ ଆଜି ବହୁତ ଭଲ ରହିବ। ବ୍ୟାପାର ବାଣିଜ୍ୟରେ ଆଜି ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ହୋଇପାରେ। ପ୍ରେମ ଜୀବନରେ ଆଜି ଆପଣ ଶୁଭଫଳ ପ୍ରାପ୍ତି କରିପାରନ୍ତି। ଛାତ୍ରଛାତ୍ରୀମାନେ ସେମାନଙ୍କର ପାଠପଢ଼ାରେ ଉନ୍ନତି କରିବେ। ଆପଣଙ୍କର ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ଆପଣ ଆପଣଙ୍କର ପାଠପଢ଼ାକୁ ନେଇ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କୁ ଆଜି ନୂତନ ପାର୍ଟନର ମିଳିପାରନ୍ତି। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯେଉଁମାନଙ୍କର ବିବାହ ହୋଇନାହିଁ, ଆଜି ବିବାହ ଫାଇନାଲ ମଧ୍ୟ ହୋଇପାରେ। ବୈବାହିକ ଜୀବନ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ପୂର୍ବରୁ କରିଥିବା ଋଣରୁ ଆଜି ଆପଣଙ୍କୁ ମୁକ୍ତି ମିଳିଯିବ। ଆଜି ଆପଣ କିଛି ନୂଆ ଜିନିଷ ଜାଣିବାକୁ ଆଗ୍ରହୀ ହୋଇପାରନ୍ତି। ସମାଜରେ ଆପଣଙ୍କୁ ଆଜି ମାନସମ୍ମାନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣ ଆଜି ଉନ୍ନତି କରିବେ। ପ୍ରମୋସନ ହେବାର ଯୋଗ ବନୁଅଛି। ଉପର ଅଫିସରଙ୍କର ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣଙ୍କୁ କୌଣସି ଗୋଟିଏ ଖୁସି ଖବର ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିପାରେ। ପିଲାମାନଙ୍କୁ ନେଇ ଆଜି ଆପଣ ଆନନ୍ଦିତ ରହିପାରନ୍ତି। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାରୁ ଆଜି ଆପଣ ମୁକ୍ତି ପାଇବେ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ। ଭାଗ୍ୟ ଆପଣଙ୍କର ଆଜି ସାଥ ଦେବ। ଆଜି କୌଣସି ବଡ଼ ଇନଭେଷ୍ଟମେଣ୍ଟ, ବଡ଼ କାର୍ଯ୍ୟର ଆପଣ ଆଜି ଆରମ୍ଭ କରିପାରନ୍ତି। ଆଜି ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।